ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଡ୍ରୋନ୍ ଶୋ ଦେଖିବା ପାଇଁ। ରାତି 8ଟା ବେଳେ ହେବ। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା 6ଟା, କେତେ ଭିଡ଼ ଦେଖନ୍ତୁ, ଲକ୍ଷେ ଲୋକ ପାଖାପାଖି ଆସିଛନ୍ତି। ତେବେ ଚାଲନ୍ତୁ, ଆମେ ଡେରି ନକରି ଯିବା ଆଉ ଦେଖିବା। ଡ୍ରୋନ୍ ଶୋ ପାଇଁ ଆଗେ ଆମେ ସିଟ୍ ଅକ୍ତିଆର କରିନେବା। ତେବେ ଆମେ ଏବେ ଆସିଗଲୁ। ଦେଖନ୍ତୁ କେତେ ଲୋକ, ମୁଁ ଖାଲି ଦେଖାଉଛି ଚାରିଆଡ଼େ ବର୍ତ୍ତମାନ ପାଇଁ ପାଖକୁ ଦେଖେଇ।
그래가지고 진짜 걔를 완전 그걸로 샤워를 시켜.
ଦେଖିପାରୁଥିବେ ଏତେବେଳୁ ସବୁ କେତେ ଭିଡ଼ ହେଲାଣି। ଚାଲନ୍ତୁ, ଏବେ ଆମେ ଟିକେ ଡ୍ରୋନ୍ ଦେଖିଦେବା। ସେମାନେ 500 ଡ୍ରୋନ୍ ଏଠି ପୁରା ପ୍ରସ୍ତୁତ ହେଇକି ଅଛି। ଏ 500 ଡ୍ରୋନ୍ ଦ୍ୱାରା ଉପରେ ସେମାନେ ଖେଳ ଦେଖେଇବେ। ଏଇଟା ପ୍ରାୟ ବର୍ଷକୁ ଥରେ ହୁଏ ଏଠି କେବଳ। ଦେଖନ୍ତୁ କେତେ ଡ୍ରୋନ୍, କେତେ ମାତ୍ରାରେ ଡ୍ରୋନ୍ ରଖାଯାଇଛି ଏଠି। ଏବେଠୁ ରେଡ଼ି କରିକି ରଖାଯାଇଛି ସନ୍ଧ୍ୟା 6ଟା ବେଳୁ ଆଉ ରାତି 8ଟା ବେଳେ ଏଠି ଷ୍ଟାର୍ଟ ହେବ। ତେବେ ଆମେ ଦେଖେଇ ଦେଉଛୁ, ଦେଖନ୍ତୁ କେତେ ଲମ୍ବା ଆକାରର ଅଛି। ଏବେ ଆମେ ଦେଖିବା ଡ୍ରୋନ୍।
ଦେଖନ୍ତୁ କେମିତି ଡ୍ରୋନ୍ ଗୁଡ଼ା ଦେଖାଯାଉଛି, ଉପରକୁ ଉଠିଛି ଡ୍ରୋନ୍ ଗୁଡ଼ା ସବୁ ଲେୟାର ବାଇ ଲେୟାର ସେମାନେ ଉପରକୁ ଉଠେଇଛନ୍ତି ଡ୍ରୋନ୍ ମାନେ। ପୁଣି ଆଉ ଦେଖନ୍ତୁ, ପୁଣି ଆଉ ଗୋଟେ, ପୁଣି ତିନିଟା ଲେୟାର, ଚାରିଟା ଲେୟାର ସେମାନେ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଏ ଡ୍ରୋନ୍ ମାନଙ୍କୁ ନେଇ କେମିତି ଖେଳ କରୁଛନ୍ତି। ଦେଖନ୍ତୁ କେମିତି ଚାରିଟା ଲେୟାର, ତାପରେ ମଝିରେ ମଝିରେ ସେମାନେ କେମିତି ବ୍ଲିଙ୍କ କରୁଛନ୍ତି। ତାପରେ ପୁଣି ବର୍ତ୍ତମାନ ସବୁ ପଳେଇଲା। ପୁଣି ଦେଖିବା ଏବେ କ'ଣ ପୁଣି ଷ୍ଟ୍ରକ୍ଚର ନେଉଛି। ଦେଖନ୍ତୁ, ଆଉ ଗୋଟେ ଏବେ ନୂଆ ଷ୍ଟ୍ରକ୍ଚର। ଏବେ ଦେଖନ୍ତୁ ନୂଆ ଷ୍ଟ୍ରକ୍ଚର କ'ଣ ଆସୁଛି, ଦେଖାଯାଉ କେତେ ସୁନ୍ଦର ଭାବରେ ସେମାନେ କରୁଛନ୍ତି। ଦେଖନ୍ତୁ ଡ୍ରୋନ୍ ମାଧ୍ୟମରେ। ଏ ପୁଣି ଦେଖିବା ସେ କ'ଣ ଏବେ ଷ୍ଟ୍ରକ୍ଚର ହେଉଛି ଏଇଟା। ୟା ପରେ କ'ଣ ଦେଖାଯାଉ ହେଉଛି ଏବେ। ଦେଖନ୍ତୁ, ସେ ଆସ୍ତେ ଆସ୍ତେ ସବୁ ବନି ସେମାନେ ତାଙ୍କ ଆଡ଼ୁ ସେମାନେ ବନାଉଛନ୍ତି। ବନେଇ ମାନେ ସେମାନେ ସେ ଅଟୋମେଟିକ୍ ଭାବରେ ସେମାନେ ସେପ୍ ନେଉଛନ୍ତି। ଆଉ ଗୋଟେ କ'ଣ ସେପ୍ ନେଉଛି ବର୍ତ୍ତମାନ ପାଇଁ, ସେପ୍ ହେବ, ଦେଖାଯାଉ ଏବେ କେଉଁ ସେପ୍ ଆସୁଛି। ଦେଖନ୍ତୁ ବର୍ତ୍ତମାନ ପାଇଁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, କେମିତି ହେଉଛି ଏସବୁ ସେଇ ଡ୍ରୋନ୍ ମାଧ୍ୟମରେ। ଦେଖନ୍ତୁ, ତାପରେ ଇଏ ବର୍ତ୍ତମାନ ପାଇଁ ଗୋଟେ ସେପ୍ ନେଇ ବର୍ତ୍ତମାନ ପାଇଁ ଏବେ ଗୋଟେ ସେପ୍ ନେଉଛି ସେ, ତାର ତା ହିସାବରେ ଗୋଟେ ସେପ୍ ନେଉଛି। ଇଏ ଗୋଟେ କ'ଣ ଏମିତି ଦେଖନ୍ତୁ, ଢେଉ ଭଳିଆ କ'ଣ ଗୋଟେ ଆସିଲାଣି। ଇଏ ଲାଗୁଛି ମାଛ ହେଲା ଭଳି। ଦେଖାଯାଉ କ'ଣ କ'ଣ। ଦେଖନ୍ତୁ, ଏଠି ଗୋଟେ ଇଏ ଅଛି ତା ଉପରେ, ଏଠି ତାର ପଖ। ହଁ, ମାଛ ଲାଗୁଛି, ମାଛ ବୋଧେ ବନିବ ବୋଧେ। ଦେଖାଯାଉ କ'ଣ ବନୁଛି ଏବେ ଏଥିରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ୟା ମାଧ୍ୟମରେ କରୁଛନ୍ତି। ଏଇ ଦେଖନ୍ତୁ, ମାଛ ହେଇଗଲା। ଏଇ ଦେଖନ୍ତୁ ମାଛ। ସେପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲ, ଛୋଟ ଛୋଟ ସବୁ ଗୋଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ସାଙ୍ଗରେ, ଇଏ ବହୁତ ସୁନ୍ଦର ଦେଖାଯାଉଛି। ଏବେ ପୁଣି ଇଏ ପୁଣି ଦେଖନ୍ତୁ, ଇଏ ପୁଣି ଭେନିସ୍ ହେଇଗଲା। ପୁଣି ଦେଖିବା ପୁଣି କ'ଣ ସେପ୍ ନେଉଛି। ପୁଣି ଦେଖାଯାଉ କ'ଣ ସେପ୍ ନେଉଛନ୍ତି ଏବେ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଆପଣମାନେ କେବେ ମିସ୍ କରିବେନି। ତ ମାନେ ଦେଖିବା ପାଇଁ ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ସିଓଲର ତୁକ୍ସୁକ୍ ହାନଗାଙ୍ଗ ପାର୍କରେ ଏଇଟା ଅନୁଷ୍ଠିତ ହେଉଛି। ବର୍ଷକୁ ଏଇଟା ଥରେ ହୁଏ। ତେବେ ଚାଲନ୍ତୁ ଦେଖିବା ଏବେ ଆଉ ପୁଣି କ'ଣ ହେଉଛି। ଏବେ ଦେଖନ୍ତୁ ଗୋଟେ, ଦେଖନ୍ତୁ କେଉଁ ମାଧ୍ୟମରେ ଏ ଦେଖନ୍ତୁ, ମାନେ ଯେମିତି ଲାଗୁଛି ଯେମିତି ତୀର ରୁ ଯେମିତି ବାହାରୁଛି ଯେମିତି ଅସ୍ତ୍ର, ସେ ଯାଇ ଦେଖନ୍ତୁ ଏ ବର୍ତ୍ତମାନ ଯାଇକି ହିଟ୍ କରିବ ଯେମିତି ବନ୍ଧୁକ ମାରିଲା ଭଳି। ଦେଖନ୍ତୁ ଏ ମାରୁଛି ଯାଇକି। ଦେଖନ୍ତୁ ଏବେ ସେ ଯେଉଁ ନୀଳ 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 ନୀଳକୁ ଯାଇକି ଦେଖନ୍ତୁ, ସେ ନୀଳ ପାଖକୁ ଯାଉଛି। ନାଲି ଦେଖନ୍ତୁ, ନାଲି ପାଖକୁ ଦେଖନ୍ତୁ, ସେ ଯାଇକି ହିଟ୍ କଲା ପରେ ସେ ଦେଖନ୍ତୁ ତା କଲର୍ ଚେଞ୍ଜ ହେଇଯାଉଛି। ଏ ଦେଖନ୍ତୁ, ସମସ୍ତଙ୍କ ପାଖକୁ ସେ ତା ହିସାବରେ ସେ ପୁଣି ଯାଉଛି ଆଉ ତାଙ୍କ ସହିତ ଟଚ୍ କରୁଛି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏବେ ଦେଖନ୍ତୁ ସବୁଆଡ଼େ। ତାପରେ ପୁଣି ଏବେ ଆଉ ଗୋଟେ ପୁଣି କ'ଣ ଏବେ ନୂଆ ପୁଣି କ'ଣ ଗୋଟେ ମୋଡ଼ ନେବ, ଦେଖାଯାଉ। ପୁଣି ତ ପୁଣି ସେମାନେ ଚେଞ୍ଜ କରିଦେଲେ। ଆଉ ଏଇ ଶୋଟି ମାତ୍ର 10 ମିନିଟ୍ ପାଇଁ ହେଉଛି। ତା କାରଣ ହେଉଛି ଏଇଟା ଯେଉଁ ଡ୍ରୋନ୍, ତାହା ଲିଥିୟମ୍ ଆୟନ୍ ବ୍ୟାଟେରୀ ଦେଇ ସେମାନେ ତାକୁ ଚାର୍ଜ କରିକି ତାପରେ ସେମାନଙ୍କର, କାରଣ ବେଶୀ ସମୟ ବୋଧେ ଚାର୍ଜ ରଖିପାରିବ ନାହିଁ। ଆଉ ଯାହା ବି ହଉ, ଏଇଟା ହେଉଛି 10 ମିନିଟ୍ ପାଇଁ ହେଉଛି।
ଏବେ ଦେଖାଯାଉ କ'ଣ ଏବେ ସେପ୍ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି, କେତେ ସୁନ୍ଦର ଭାବରେ ଘୁରୁଛି। ଇଏ ଦେଖନ୍ତୁ, ଗୋଟେ ବକ୍ସ ଆସିଗଲା ଗୋଟେ। ଦେଖନ୍ତୁ, ବକ୍ସଟା ଖୋଲିଲେ ଏବେ ଦେଖନ୍ତୁ, ବକ୍ସଟା ଖୋଲୁଛି। ଦେଖନ୍ତୁ, ଭିତର ଦେଇକି ଦେଖନ୍ତୁ, ବକ୍ସଟା ଧୀରେ ଧୀରେ ଖୋଲୁଛି। ତାର ଉପର ଟୋପିଟି ପଳେଇଛି, ବକ୍ସ ଉପର ଢାଙ୍କଣାଟା ପଳେଇଛି। ଏବେ ତା ଭିତରୁ କଣ୍ଢେଇଟି ବାହାରୁଛି। ବକ୍ସଟା ପୁରା ପଳେଇଲା, ଏବେ କଣ୍ଢେଇ ହେଇଗଲା। ତାପରେ ଦେଖିବା କ'ଣ ହେଉଛି। ଏଇଟା ହେଉଛି ଅନୁଷ୍ଠିତ ହେଉଛି ସିଓଲ, ଦକ୍ଷିଣ କୋରିଆରେ। କଣ୍ଢେଇ ବି ପଳେଇଲା। ଏବେ ଆଉ ଗୋଟେ ଦେଖନ୍ତୁ, ଦୁଇଟି ତିଆରି ହେଲେ ପୁଣି ବୋଧେ ଇଏ ବି ଅଲଗା ହେଇଯାଉଛି। ହଁ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପୁଣି ଚେଞ୍ଜ ହେଇଗଲେ, ଦେଖାଯାଉ ପୁଣି କ'ଣ ହେଉଛି। ଏବେ ପୁଣି ଆଉ ଗୋଟେ କ'ଣ କିଛି ଓ ଖୁବ ସୁନ୍ଦର ଭାବରେ ବନେଇଛନ୍ତି, ବହୁତ ବଢ଼ିଆ କଲର୍ ଦେଇକି। ଏ ଦେଖନ୍ତୁ, ଏଇଥିରେ କେତେ ସୁନ୍ଦର ଭାବରେ ଲାଇଟ୍ ଜଣାପଡ଼ୁଛି। ଏଇ ଗୋଟେ ଖସି ପଡ଼ିଲା ଗୋଟେ, ଦେଖନ୍ତୁ, ଡ୍ରୋନ୍ ଖସି ପଡ଼ୁଛି। କ'ଣ ଡ୍ରୋନ୍ଟା ଖସି ପଡ଼ିଲା ଏବେ ତ କିନ୍ତୁ ଜଣା ପଡ଼ୁନାହିଁ ବିଲକୁଲ ବି, ଦେଖିଲେ ମଧ୍ୟ ଜଣା ପଡ଼ୁନି। କିନ୍ତୁ ଗୋଟେ ଦେଖିଲେ ଗୋଟେ ଖସି ପଡ଼ିଲା କେମିତି। ଆଉ ଦେଖନ୍ତୁ, ଗୋଟେ ଲାଗୁଛି ଯେମିତି ଏଇଟା ତ ଅରିଜିନାଲ୍ ଦେଖିଲେ ଲାଗୁଥିଲା ଯେମିତି ନିଆଁ ବାହାରୁଥିଲା ପାଖରୁ, ସାଇଡ଼ରୁ। ଏବେ ଏଠି ଏତେ ଜଣା ପଡ଼ୁନି, କିନ୍ତୁ ପୁଣି ଲିଭିଗଲା ପୁଣି। ପୁଣି ଆଉ କ'ଣ ସେପ୍ ନେବେ ଏବେ। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ବାପା, ମା, ଛୁଆ ତିନି ଜଣ, ତାଙ୍କ ସମସ୍ତଙ୍କର ପ୍ୟାର ପିଲା ପ୍ରତି ରହିଛି ବୋଲି ତାହା ଦର୍ଶାଉଛନ୍ତି। ତାପରେ ଓ ସେଠି ଲେଖିବାକୁ ଚାହୁଁଛନ୍ତି SEOUL Seoul, my SOUL soul, Seoul my soul. ସୁନ୍ଦର ଭାବରେ ବନେଇଛନ୍ତି ସେ। ଯୋଡ଼ିଗଲା। ପୁଣି ଦେଖନ୍ତୁ, ଆଗ ଅବସ୍ଥା ପଳେଇ ଆସିଲା ଚାରିଟା। ଏବେ ସେମାନେ ପଟକା ଫୁଟେଇ ତାକୁ ଖସି ଦେବା ପାଇଁ ଚାହୁଁଛନ୍ତି, ଦେଖାଯାଉ। ଦେଖନ୍ତୁ, ପୁଣି ସେଇ ଚାରିଟା ଲେୟାର ହେଇଯାଇଛି ପୁଣି।
ପଟକା ବାଜା ଏଇ ଗୋଟିଏ ଖସି ପଡ଼ିଲା। ତଳେ ପଳେଇ ଗୋଟେ ଲେୟାର ପଳେଇ ଆସିଲା। ଏବେ ଦେଖନ୍ତୁ, ସେକେଣ୍ଡ ଲେୟାର ବି ପଳେଇ ଆସିଲା। ଥାର୍ଡ଼ ଲେୟାର ବି ପଳେଇ ଆସିଲା, ଆଉ ଗୋଟିଏ ରହିଲା। ଏବେ ଫୋର୍ଥ ଲେୟାର ବି ପଳେଇ ଆସିଲା। This is the end of drone show. ଚାଲନ୍ତୁ ଦେଖିବା କେତେ ଲୋକ ଆସିଛନ୍ତି। ବହୁତ ରସ୍ ଅଛି, ବହୁତ ଭିଡ଼ ଅଛି, ଲକ୍ଷ ଉପରେ ଲୋକ ଅଛନ୍ତି।
네, 자전거 도로 통제하겠습니다. 여러분 기다려주셔서 감사합니다.
ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ କେତେ ଚାରିଆଡ଼େ ଖାଲି ଲୋକମୟ ସମସ୍ତେ।
앉아 계신 시민분들이 이동할 수 있습니다. 정차하지 마시고 공원 밖으로 이동을 좀 부탁드리겠습니다.
ପାଣିର କଲରଫୁଲ ପାଣି।
자, CU 편의점 앞 통행로, 뚝섬 유원지역 앞 통행로 여러분 정차하지 마시고 이동해 주셔야 여기 계신 시민분들이 이동할 수 있습니다. 통행로 막지 마시고 통행로를 좀 열어주시기 바랍니다.
ଆରଥରକୁ ପୁଣି ଆମେ ଆଉ ଗୋଟେ ଜାଗା ଦେଖେଇବୁ ଆପଣଙ୍କୁ।